ପୁତୁରା ମାନକେ ସବୁ ଭେଟି ଯାଇଛେ ଏଟାକ, ଭାଇ ମାନକେ, ପୁତୁରା ମାନକେ। ଏଟା ଦେଖୁଥିବେ ସବୁ ଅଛି ଇଆଡ଼େ, କୁଟରା ମାରଲା ବାଗିର ମାରିବି ପୁରା। କାଇଁ ହେଲା? ନେଇଗଲା ତ। ଚଟନି ବି, ମାନେ ଆଚାର ବି ଟିକେ ଦେଇଛନ୍ ଏଟାକ। ବାह, ମସ୍ତ ଲାଗୁଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ ଭିଡିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜି ଆମେ ଆଇଛୁ ଯେନ୍ଟା କି ବେଦବ୍ୟାସ ମେଲା ଦେଖିକେ। ଆଉ ଏଟାକୁ ଆମର ଶିବରାତ୍ରି ଦିନଠୁ ହିଁ ଏ ମେଲାଟାକୁ ମାନେ ଲାଗୁ ହେଇଛି, ଯେନ୍ଟା କି ଶିବରାତ୍ରିରୁ, ମାନେ ଯେନ୍ ଶିବରାତ୍ରି ହେସି ସେଇ ଦିନଠୁ ମେଲା ପୁରା ଚାଲୁ ହେସି। ଆଉ ଆମେ ତ ବହୁତ ଥର ଚେଷ୍ଟା କଲୁ କିନ୍ତୁ ଆସି ନି ପାରଲୁ, ଆଜ ଲାଷ୍ଟ ଦିନ ପହଞ୍ଚିଛୁ। ଯେହେତୁ ଭାବୁଥିଲୁ ଫାର୍ଷ୍ଟ ଦିନ ଆସମୁ ବୋଲିକିରି, କିନ୍ତୁ ଆଜ ଲାଷ୍ଟ ଦିନ ପହଞ୍ଚିଛୁ। ଆଉ ମେଲା ଦେଖମା, ଶିବରାତ୍ରିରେ ଯେନ୍ ଲାଗିଛି ସେ ମେଲାଟା ଆମର ବେଦବ୍ୟାସ ମେଲା, ବହୁତ ରାଉରକେଲାର ବହୁତ ବଡ ମେଲା ଏଇଟାକ। ଆଉ ଏଇ ମେଲାଟା ଦେଖମା ଆମେ, ଭିଡିଓର ଲାଷ୍ଟ ତକ ବନେ ରହୁନ୍। ଆପଣ ମାନକେ ଟୋଟାଲ ମୁଇଁ ଦେଖେବି ଆଜକା, ଯେତିକି କଭର କରି ପାରବି ଆପଣ ମାନକେ ଦେଖେବି। ଆପଣ ମାନେ ଭିଡିଓର ଲାଷ୍ଟ ତକ ବନେ ରହୁନ୍। ଫାର୍ଷ୍ଟ ତ ଆସି ନି ପାରଲା, ଲାଷ୍ଟ ଦିନ ହେଲେ ଦେଖମା, ଆପଣ ମାନେ ଲାଷ୍ଟ ତକ ବନେ ରହୁନ୍। ଆଜ ଦେଖମା ଆମେ ବେଦବ୍ୟାସ ମେଲା, ଆପଣ ମାନେ ଭିଡିଓର ଲାଷ୍ଟ ତକ ବନେ ରହୁନ୍। ଏଟା ଦେଖି ପାରୁଥିବେ ଯେନ୍ଟା କି ଆମର ଏଟା ହଉଛି ଆମର ବେଦବ୍ୟାସ ଛକ, ଏଟାକ ବେଦବ୍ୟାସ ଗେଟ୍ ଆମେ ପାର କନା ଏଟାକ। ଆଉ ଏଖେନ୍ ଯିମା, ଦେଖୁନ୍ କେତେ ସାରା ଭିଡ ହଉଛି। ଲାଷ୍ଟ ଯେହେତୁ ମାନେ ବହୁତ ସାରା ଭିଡ ଯାଉଛନ୍, ଦେଖୁଥିବେ ଏଟାକ। ଏଟା ପୁରା ଆମେ ବେଦବ୍ୟାସ ଚୌକରୁ ଆପଣ ମାନକେ ପୁରା ମେଲା ତକ ଦେଖଉଛେ ରାସ୍ତାଟାକ। ମାନେ ଦେଖୁନ୍, ବେଦବ୍ୟାସ ଏଟା ହଉଛି ଆମର। ଆଉ ଯେହେତୁ ଆଜ ଆମେ ଲାଷ୍ଟ ଦିନ ଆଇଛୁ, ଦେଖୁ କେତେ ଭିଡ ହଉଛେ। ଫାର୍ଷ୍ଟ ଦିନ ତ ଆସି ନି ପାରଲା, ମଝିରେ ବି ଆସି ନି ପାରଲା। ଏଠୁ ପୁରା ଭିଡ ଲାଗି ରହିଛେ ଏଟାକ ପୁରା। ଏଟା ପାର୍କିଂ ଏରିଆ ଦେଖୁଥିବେ, ଏଠି ପୁଲିସ ମାନେ ଅଛନ୍। ଇଆଡେ ହଉଛେ ଫୋର ହ୍ୱିଲର ପାର୍କିଂ ଏରିଆ ଏଟାକ, ଇଆଡେ ଫୋର ହ୍ୱିଲର ପାର୍କିଂ ହଉଛେ। ଆମେ ସିଧା ଯିମା, ଯେହେତୁ ବାଇକ ରେ ଯାଉଛୁ, ଆଗେ ପାର୍କିଂ ହବା ଆମର ଟାକ। ଆଉ ଦେଖୁନ୍ କେତେ ସାରା ଭିଡ ଏଥିରୁ ପୁରା ଲାଗି ଯାଇଛେ। ଏଠୁ ତ ମଜା ଲାଗୁଛେ, ଭିତରେ କେତେ ମଜା ଲାଗବା ଆପଣ ମାନେ ଭିଡିଓର ଲାଷ୍ଟ ତକ ବନେ ରହୁନ୍, ଦେଖମା। ରାସ୍ତା ସାଇଡ ସାଇଡ ରେ ବି ଦୁକାନ ମାନେ ବହୁତ ସାରା ବସିଛେ, ଦେଖୁଥିବେ। ଆମେ ତ ମାନେ ସେ ମେଲା ଭିତରକେ ନିଏ ପହଞ୍ଚୁ, କିନ୍ତୁ ଦୂରୁ ଏତେ ମଜା ଲାଗୁଛେ ବୋଲେ ସେନେ ଢୁକଲେ ଆଉ କେତେ ମଜା ଲାଗବା ଦେଖୁଥିବେ। ଦେଖ, ପୁରା ଦୁଲି ବୁଲି ପୁରା ଦିଶି ଗଲା ଆକାଶ ଦୁଲି, ଆଜ ଲଡ଼ି ଛାଡି ଯିବା ପୁରା। ଆଜ ବସିଦେମା ଦୁଲି, ଯାହା ତ ପାଖକେ ଗଲେ ଫେର ଡର ଲାଗ୍ସି। କଲଜା ଟିକେ ଛୋଟ ହେଇଯାଇସି। ଏখানে ବାଇକ୍ ପାର୍କିଂ କରିଦେମା ନା, ପାର୍କିଂ ଏରିଆ ହେ। ବାଇକ୍ ଏନେକା ପାର୍କିଂ ରେ ରଖିଦେମା। ଇଆଡେ ହଉଛି ଆମର ପାର୍କିଂ ଜାଗା, ଏଠି ବାଇକ୍ ଏଠି ପାର୍କିଂ ରେ ରଖିଦେମା। ଯେନ୍ତା ଜାଗାରେ ରଖମା ଯେ ମାନେ ବାହାର କରବାକେ ସୁବିଧା ହଉଥିବା। ଇଟା ହଉଛି ଆମର ବାଇକ ର ପାର୍କିଂ ଜାଗା, ଦେଖୁନ୍ ଚାରିଆଡେ ପୁରା। ଫାଇନାଲି ଆମେ ଏଟା ଯେନେ ବାଇକ୍ ପାର୍କିଂ କରସନ୍, ପୁରା ପାର୍କିଂ ଏରିଆଟା ଦେଖୁଥିବେ, ଏଟା ପୁରା ବହୁତ ବଡ ଅଛି ଏରିଆଟାକ। ଆଉ ଏଠୁ ତ ଏତେ ମଜା ଲାଗୁଛେ, ହେଲେ ଭିତରକେ ଗଲେ କେତେ ମଜା ଲାଗବା ଆପଣ ମାନେ ଦେଖିବେ, ମାନେ ବହୁତ ମଜା ଲାଗବା। ଏଠୁ ପୁରା ମାନେ ଆମେ ପୁରା କାଁ କହିବି, ପୁରା ଇଏ ହେଇଗଲୁ ନା ଭିତରକେ ଯିବାର ଲାଗି। ଏଟା ପାର୍କିଂ ଏରିଆଟା ଦେଖୁଥିବେ ଏଟାକ। ଆଉ ଏଠି ଗାଡି ମାନେ ବାଇକ୍ ପାର୍କିଂ କରିଦେଲୁ, ଏଖେନ୍ ଭିତରକେ ଯିମା ଦେଖମା। ବହୁତ ସାରା ଚିଲଉଛନ୍ ଦେଖୁଥିବେ, ସିଆଡେ ଦୋଲିରେ ବସିଛନ୍। ଆମେ ବି ଦେଖମା, ଆପଣ ମାନେ ଭିଡିଓର ଲାଷ୍ଟ ତକ ବନେ ରହୁନ୍। ଇଟା ହଉଛି ଆମର ଟିକଟ ଯେନେ କରାହେସି, ବାଇକ୍ ଆସିକିରି ଏନେ ଟିକଟ କରାହେସି, ଏଟାକୁ ଆମେ କରିଦେଲୁ। ଏଟା ଟିକଟ ଦେଖିପାରୁଥିବେ, ଏଟା ଟିକଟ କାଉଣ୍ଟର। ଏଟାକ ପର ଟିକଟ ମାନେ ପର ବାଇକ୍ 15 ଟଙ୍କା ଏଠି ଟିକଟ, 15 ଟଙ୍କା ଦେଇକି ଟିକଟ କରିଦେଲୁ। ଟିକଟ ପୁରା ପାଖେ ଭଲସେ ମାନେ ସେଫ୍ଟିରେ ଆପଣ ମାନେ ଧରିଥିବେ। ଆଉ ଟିକଟ ପଡିଗଲେ ବାଇକ୍ ନେବାରେ ମୁସ୍କିଲ ହେବା, ହେଥିଲାଗି ପୁରା ସେଫ୍ଟିରେ ଧରିଥିବେ। ଟିକଟ ଆମର ହେଇଯାଇଛେ, ଏଖେନ୍ ଭିତରକେ ଯିମୁ। ଏଟାକ ରାସ୍ତା ସାଇଡ ସାଇଡ ମାନେ ପୁରା ବେଲନା ପିଢା, କଡେଇ, ବହୁତ ସାରା ସାମାନ ଅଛି ଇଆଡେ। ଆଉ ମିଠା ଦୋକାନ ବି ଅଛି ଏଠି ଦେଖୁଥିବେ, ଗ୍ଲାସ ଆଉ ବହୁତ ସାରା ସାମାନ ଅଛି ଇଆଡେ ଦେଖୁଥିବେ।
ରେଲଗାଡ଼ି ଚୁକି ଚୁକି ଚାଲିছে।
ଏଟା ଆମର ଏଣ୍ଟ୍ରି ଗେଟ୍ ଟା ଦେଖୁଥିବେ, ଏଟା ପୁରା ଏଣ୍ଟ୍ରି ଗେଟ୍ ଟା ଏଟାକ। ଏଠୁ ଗେଟ୍ ରୁ କେତେ ଭିଡ ହେଇଛନ୍, ମାନେ ଏଣ୍ଟ୍ରି ଗେଟ୍ ରୁ ଏଠୁ ତା ଭିତରେ କେତେ ଭିଡ ହେଇଥିବେ ଏଟା ଦେଖୁଥିବେ। ଏଟା ରାସ୍ତା ସାଇଡ ସାଇଡ ମାନେ ପୁରା ବହୁତ ସାରା ଦୁକାନ ମାନେ ଲାଗିଛି ଏଟାକ। ଭିତରେ ତ ଆଉ ମାନେ ଦୁକାନ ସାରା ଲାଗିଥିବ ଏଟା ଦେଖୁନ୍। ଏଟା ହଉଛି ଆମର ବେଦବ୍ୟାସ ମନ୍ଦିର ଏଣ୍ଟ୍ରି ଗେଟ୍ ଏଟାକ ଦେଖୁଥିବେ। ଆଜ ଏଟା ସେଲ୍ଫି ଷ୍ଟିକ୍ ହେଇଛି ଏନକେ ଫେର ବଡ ଗଜା ଚନାରୁ ଧରିକିରି ଏଠି ହାତେ ପିନ୍ଧବାର, ମୁଡେ ପିନ୍ଧବାର, କାଇଁ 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 ସବୁ। ଭିଡିଓଟା ଭଲ ଆଉଛେ କି ନି ତ?
ଏଇଟା ହଉଛେ ଟାଟା ପାୱାର କରେଣ୍ଟ ସୁବିଧା ଏଠି। କେନ୍ଟା ଖାଇମା?
Festival offer, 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 festival offer. ଆସ, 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 ଆସ।
ଭୁକ ଯେ ଭୁକ ଲାଗଲା ନା, ଏଖେନ୍ ଖାଇଦମା କାଣା ଗୁଟେ ଏଠି। ଏଇଟା ମିଲୁଛେ କାଣା ଏଟା? ବଡ ବଡ ପୁରୀ କି କାଣା ଏଟା?
ଏଟା ବରା ସିଙ୍ଗଡ଼ା।
ହଁ, ଆମେ ଏଇଠି ଖାଇଦମା ଏଖେନ୍। ଛୋଲେ ଭାତୁରା, ଛୋଲେ ଭାତୁରା ଖାଇଦମା। ଭୁକ ଲାଗଲା ନ, ଏଖେନ୍ ଖାଇଦମା ଛୋଲେ ଭାତୁରା। ଏଡ଼େ ବଡ ବଡ ଦେବେ ଦେଖୁନ୍। ଏଠି ଖାଇବାର ଲାଗି ଅର୍ଡର କରିଥିଲୁ ଆମେ। ପୁରା ଗରମ ଗରମ ଅଛେ, ଗରମ ଗରମ ଖାଇମା ଏଟାକୁ। ପହିଲେ ଟେଷ୍ଟ କରି ଦେଖୁନ୍ କେନ୍ତା ଲାଗୁଛେ ଯେ। ଏକ ନମ୍ବର ଲାଗୁଛେ। ଦେଖୁଛନ୍ ତ କେଡ଼େ ବଡ଼ ଅଛେ ଏଇଟା ଯେ, ଦେଖିକିରି ତ ମାନେ ପେଟ ଭରି ଗଲାନ। ଟିକେ ଖାଇ ଦେଖୁନ୍ କେନ୍ ଲଗେଇକିରି। ଚଟନି ବି ମାନେ ଆଚାର ବି ଟିକେ ଦେଇଛନ୍ ଏଟାକ। ବାह, ମସ୍ତ ଲାଗୁଛେ। ଏଇଟା ଆମର ଭାଇଟାକ ଦେଖ ଖାଉଥିବେ ଏଇଟାକ, ସେଇଟାକ ମୋର ଭାଇ ହେ। ତାର ବୁଦ୍ଧିରେ ଏଇଟା ଖାଉଛୁ ଆମେ, ବଡ଼ ବଡ଼ଟା ମିଲବା ପେଟ ପୁରବା ବେଲା। ନିଲେ ତ ମୋର ଆଇସ୍କ୍ରିମ ଖାଇବାର ମନ ଥିଲା, ସେ ଏଇଟା କହିଛେ। ଏଇଟା ଦେଖୁନ୍, ଏଇଟା ବଡ଼ ବଡ଼ ଖାଇସି ସିଏ, ଦେଖିବେ କେନ୍ତା ଛିଡ଼ଉଛେ ଦେଖୁନ୍। ଲଗେଇଲା ଏଖେନ୍ ତରକାରୀରେ। ଏକ ନମ୍ବର। ଦେ ହସି ଦେ ବାବୁ ଟିକେ। ଓ, ଇଆଡ଼େ ଦେଖବା ଖାଇଲା ବେଲେ ସେ କାହାକେ ନିଅ ନାଇଁ, ଏକଲା ଖିଆ। ଦେଖୁଥିବେ ଏଇଠି ଆମର ପୁରା ଲୁହା ସାମଗ୍ରୀ ଧରିକିରି ଦସ୍ତା, ଡେକ୍ଚି, ବାସନ ସବୁ ମିଲସି ଏଠିକା। ଫୁକୁଛେ ଯେ ପୁରା ଲମ୍ବା ଲମ୍ବା ପୁରା ବାହାରୁଛେ ନା। ଏକ ନମ୍ବର ହଉଛେ ପୁରା। ଇଆଡ଼େ ମିଠା, ଏଟା ହଉଛେ ମିଠା ଦୋକାନ, ଏକ ନମ୍ବର ପୁରା ମିଠା ଦେଖୁନ୍, ବିଭିନ୍ନ ପ୍ରକାର ମିଠା। ଜିଲାପି ଦେଖିଲେ କେଡ଼େ ବଡ଼ ବଡ଼ ଜିଲାପି ଯେ, ଏଇଟା ଗୋଟେ କେଡ଼େ ବଡ଼ ଜିଲାପି ଦେଖୁନ୍। ଗରମ ହେଇଗଲେ ଆସିକି ଏଇଠି ଲେମ୍ବୁ ପାନି ଟିକେ ପିଇଦେବେ, ଏକ ନମ୍ବର ଲାଗବା ପୁରା। ଇଆଡ଼େ ପୁରା
5 ଟଙ୍କାରେ, 5 ଟଙ୍କାରେ।
ଫିକ୍ସ ପ୍ରାଇସ୍ 5 ଟଙ୍କା। ଇଆଡ଼େ ପୁରା ଡଲ୍ ବି ଅଛେ ସବୁ ଦେଖୁଥିବେ, ଟେଡି ବିୟର ଆଉ ଚପଲ ଦେଖୁନ୍ ଇଆଡ଼େ 100, 200, 150। ଏଇଟା ଦେଖୁଥିବେ ଫିକ୍ସ ରେଟ୍ ପୁରା ମାନେ 20 ଟଙ୍କା। ଦେଖୁଥିବେ ବିଭିନ୍ନ ପ୍ରକାର ପ୍ଲେଟ, ଚାମଚ, ଗ୍ଲାସ, ଗିନା ସବୁ ଅଛେ 20 ଟଙ୍କା। ଆଉ ଏଇଟା ଆସିଗଲା ଆମର ଚଷମା, ଘଣ୍ଟା, ଏ ସବୁ ମନି ପର୍ସ। ଇଆଡ଼େ ପୁରା ଫିକ୍ସ ରେଟ୍ ହଉଛେ, ଯେନ୍ଟା କି ଆମର 100 ଟଙ୍କା ଫିକ୍ସ ରେଟ୍, ଏଇଟା ଲେଖା ହେଇଛେ ଦେଖୁଥିବେ, ଫିକ୍ସ ରେଟ୍ 100 ଟଙ୍କା। ଇଆଡ଼େ ବିଭିନ୍ନ ପ୍ରକାର ମାନେ ଲେଡିଜ ମାନଙ୍କର ଅଛେ, ମାନେ ବିଭିନ୍ନ ପ୍ରକାର ମୋବାଇଲ କଭର ଏଠି ଅଛି, ଦେଖୁଥିବେ ଏଟାକ। ଏଟା ଦେଖୁଥିବେ ଛୁଆ ମାନେ ଯେନ୍ଟା କି ବୋଟିଂ କରସନ୍, ଏଠି ଛୋଟିଆ ଛୁଆ ମାନେ ବୋଟିଂ କରବେ, ଏଠି ବୋଟିଂ ର ବି ବଢିଆ ଅଛି। ଏଟା ଆମର ବେଦବ୍ୟାସ ମେଲାରେ ଅଛି। ଆଉ ଇଆଡ଼େ ଗୋଟେ ଦେଖୁଥିବେ, ଏଠି ମାନେ ଛୁଆ ମାନେ କେନ୍ତା ଖସରସନ୍ ଯେ ଦେଖୁଥିବେ, ଉପରକେ ଚଢୁଥିବେ ଆଉ ଖସରୁଥିବେ। ଆଉ ସେତେ ଭିଡ ନି ନ, ଛୁଆ ମାନେ ବି ନି ନ, ବହୁତ କମ ଛୁଆ ଅଛନ୍। ଉପରକେ ଚଢୁଛନ୍ ଆଉ ଖସରୁଛନ୍, ଚଢୁଛନ୍, ଖସରୁଛନ୍, ଦେଖୁଥିବେ। ଆଉ ଗୋଟେ ଛୁଆଟେ ଦେଖୁନ୍, ସିଆଡ଼େ ଖସରବା ସେ ଚଢିଛେ ଏଟାକ। ଆଜ ଆସଲା। ଛୋଟିଆ ଛୁଆ ମାନେ ଆସିଲେ ବି ଏଠି ପୁରା ଏନ୍ଜୟ କରିପାରବେ, ବହୁତ ମସ୍ତି କରିପାରବେ ଇଆଡ଼େ। ଆଉ ଏଇଟା ଛୋଟିଆ ଛୁଆ ମାନେ ଟ୍ରେନ ଦେଖୁଥିବେ, ଏଟାକ ଏଠି ବସିକିରି ଟ୍ରେନ ଗାଡି ଚଲେଇ ପାରବେ ଛୋଟିଆ ଛୁଆ ମାନେ ଏଟାକ। ଛୋଟିଆ ଛୁଆ ମାନେ ଟ୍ରେନ ଗାଡି ଚଲେଇ ପାରବେ ଏଟାକ। ମାନେ ବେଶୀ ତ ବଗି ନି ନା, ପାଞ୍ଚଟା ବଗି ଅଛି, ଦେଖୁଥିବେ ଏଟା। ପାଞ୍ଚଟା ବଗି ଅଛି। ଆଉ ଇଆଡେ ଦେଖୁନ୍, ଏଟା ଛୋଟିଆ ଛୁଆ ମାନେ ଦେଖୁଛୁ, ବଡ ମାନର ପଛେ ଦେଖମା। ଏଠି ପୁରା 10 ମିନିଟ କେ 50 ଟଙ୍କା, 10 ମିନିଟ କେ 50 ଟଙ୍କା ଏଟା ଦେଖୁଥିବେ। ଆଉ ଏଇଟା ଆସିଗଲା ମାନେ ବଡ ମାନର ଟ୍ରେନ ଦେଖୁଥିବେ, ଏଟା ବସିଛନ୍ ଟ୍ରେନ ଏଟାକ। ଏଠି ବି ପଚାରି ଦେଖୁନ୍, ଏଟା ବି ଟିକେଟ ପୁରା 50 ଟଙ୍କା। ଏଟା ବି ଟିକେଟ 50। ଇଆଡେ ଆଉ ଟ୍ରେନ ଗାଡି ଯାକ ଘିରି ଘିରି ବୁଲୁଛି। ଦେଖନ୍ତୁ କେତେ ପ୍ରକାର। ଆଉ ଦେଖନ୍ତୁ ଇଆଡେ ଫେର ଡଙ୍ଗା ଅଛି ଏଟାକ। ଡଙ୍ଗାରେ କେନ୍ତା ମାନେ ଇଏ କରୁଛନ୍ ଦେଖନ୍ତୁ ବସିକିରି ଏଇଟା। ଏଇଟା ହଉଛେ ଟିକେଟ, 6 ରାଉଣ୍ଡ ରେ ଟିକେଟ 50।
ଏଟା ଲେଖା ହେଇଛି 6 ରାଉଣ୍ଡ କି ଟିକେଟ 50 ଟଙ୍କା ବୋଲାଟା ଏଟାକୁ। ଏଟା ଦେଖୁନ୍, ଏଟା ଯେନ୍ଟା କି 6 ରାଉଣ୍ଡ 6 ଥର କରବା 50 ଟଙ୍କା। 6 ରାଉଣ୍ଡ କେ ଟିକେଟ 50 ଏଟାକୁ। ଫେର ଉପର କେ ଯାଉଛେ, ତଲାଡେ ପୁରା ଖସଉଛେ। ଦେଖୁନ୍। ଏଟା ସେଠି ଅଛି ଆପଣ। ଏଟା ବି 6 ରାଉଣ୍ଡ ରେ ଟିକେଟ 50, ସବୁ 50 ଟଙ୍କା। ଆମର ଦୁଲି ଯେନ୍ କି ଚାରିଆଡେ ପୁରା ଲାଗିଛେ, ଦୋଳି ଯେନ୍ କି ପୁରା ଦେଖୁଥିବେ, ଏଟା ଚାରିଆଡେ ଯେନ୍ ଦୁଲି ପୁରା ଲାଗିଛେ ଏରିଆଟା ଏଟାକ।
ଭାଇ, କେତେରେ କେତେ ଦଉଛ?
20ରେ 5। ଠିକ ଅଛି ତ, ଏନ୍ତା ତ? ପୁରା ଏখানে କୁଟରା ମାରଲା ବାଗିର ମାରିବି ପୁରା। କାଇଁ ହେଲା? ନି ଗଲା ତ? ହେଁ? ଏ 3 ନମ୍ବର ହେ? ହଁ, ଟିକେ ମାରସି ରହ। ହଁ, ପୁରା ସୁପର ପୋଜିସନ। ଆଉ ଦୁଇଟା ଅଛି। ହଁ। ଫାଇନାଲ ଦେଖେନ୍ ପୁରା। ଏଖେନ୍ ସିଏ ମାରବା, ଏଇଟା ଦେଖୁଥିବେ ପୁରା। ଚେନ୍ नहीं है। ଆଉ ଗୋଟେ ଜାଗାରେ ମାରମା, ସେଠି ଗିନ୍ଦ୍ରି ଲାଗୁଛି। ଥରେ ମାରଲୁ, ଏଖେନ୍ ଆଉ ଗୋଟେ ଜାଗାରେ ଫେର ମାରମା। କେତେ ଲେଖା? 20 ଟଙ୍କାରେ ପାଞ୍ଚଟା, ନିଅ 20। ଯେନ୍ତି ବି ମାରି ପାରନ୍ତ ଇଆଡ଼େ। ଦେଖ, ଦେଖ, ଇଆଡ଼େ। 1 207 ଏଟା। ଭାଇ, ଦିଅ, ଦିଅ, ଦିଅ। ବୁଲି ଦଉଛ ତ?
କେନ୍ଟା ମାରବୁ କହିବି?
କେନ୍ ଗ୍ରୀନ ଟା ତ? ହଁ, ଗ୍ରୀନ। ଆୟ ମାର, ତୁଇ ମାର, ତୁଇ ମାର। ତୁଇ ମାର ଏଖେନ୍ ଗ୍ରୀନ କେ ଦେଖ। ତୁଇ କେବେ ଆଡ଼େ ମାରି ନି ପାରୁଛେ, ଆଜ ନା ପଡୁଛେ। ତୁଇ ମାରିଦେଲା ଆଉ। ପଇସା ତ ଦିଆ। କାଇଁ ସେ ବଲଟା? ଆଉ ଯଦି ଅଟକିଲେ?
ଦୁଇଟା ଅଟକିଲେ ଗିଫ୍ଟ, ଆଉ ଗୁଟେ ଅଟକିଲେ ଗୋଟେ ନାଇଁ, ତିନିଟାରେ ଦୁଇଟା ପକ୍କା।
ଓହୋ।
ଆଉ ଟାୟାର ଭିତରେ ଯଦି ତମେ କିନେ ବି ଛିଣ୍ଡେଇକିରି ମାରି ପାରବ, ୟାର ଭିତରେ ଢୁକାବାର ଅଛି। ଏଟା ଏମିତି ଅଛି, ଏଟା ଷ୍ଟେଟ୍ ଅଛି। ହଁ। ଏଟା ବି ମାରବ, ଆଉ ଟାୟାର ଯଦି ଢୁକାବ, ଦୁଇଟା ଗିଫ୍ଟ। ଆଉ ଗ୍ଲାସ, ଗ୍ଲାସ ଦୁଇଥର ମାରବାର ଅଛି। ଦୁଇଥରେ ପକେଇଦବ ପୁରା ଗ୍ଲାସ।
ଭାଇ, କେତେଟା ଦଉଛ? କେତେ ଟଙ୍କାରେ କେତେ? 20 ଟଙ୍କାରେ ପାଞ୍ଚଟା। ଦିଅ, ପାଞ୍ଚଟା। 20 ଟଙ୍କାରେ ପାଞ୍ଚଟା। ମାନେ ଏଇଟା ଏଇଭଳିଆ ପକେଇବୁ କି ନା ଯେନ୍ତା କଲେ ବି? ହଉ। ଏଇଟା ଟିକେ ମନେ ପଡିଗଲା, ଥରେ ଖୋର୍ଦ୍ଧାରେ ମୁଇଁ ଏନ୍ତା କରିଥିଲି ଜଣଙ୍କର ସାଙ୍ଗେ, ଆଜ ବହୁତ ମିସ୍ କରୁଛେଁ ତାକେ। ହେଲା। ନି ହେଲା।
କିଛି ଦେବେନି ନା, ନିଅ। ଏକଲା ଲୋକ ହେଲେ ନି ହୁଏ, ଜଣେ ଥିଲା ଯିଏ କି ତା ସାଙ୍ଗେ କରିଦିନ ବେଲେ ବି ନି ହେଇଥିଲା, ଏଖେନ୍ ସିଏ ଥିଲେ ହେଇଥିତା ଆଉ। କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ଏଠି ଅଛି, ପଞ୍ଚମୁଖୀ ହନୁମାନ ଅଛି, ଦେଖୁଥିବେ ଏଇଟାକୁ। ଆଉ କେତେ ଟଙ୍କା ଏଇଟା ଗୋ? 50, 50 ଟଙ୍କା ଏଇଟା ପୁରା। ଏଖେନ୍ ଷ୍ଟାର୍ଟ ହେଇଯିବା ପୁରା। ଯଦି
ଦୁଇଟା ଘିନମା, ଦୁଇଟା ଘିନମା ତ। ସିଧା ବୁଲାବା, ସିଧା ବୁଲାବା। କାଣା ଜିତବ ବୋଲେ 1000 ବୋଇଲା।
3 ମିନିଟ ତକ ଏନ୍ତା ଦେବୁନି ପଡବ ବୋଲେ 50, 1000 ବସେ ଜାଡା।
ଦବା। ବୁଆ, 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 ବୁଆ। ଏ ବୁଆ ରେ, ପଡ଼ା କରୁଛି। ହଁ, ସେ ଧରତା, ଧରତା, ହଁ, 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 ଲୁଇଯା ପଡ଼ବୁନି। ଲୁଇଯା ପଡ଼ବୁନି। ଏ ବୁଆ କାଣା ଏ ପଡ଼ବୁ ବେ, ଧର। ହ୍ୟାଲୋ। ଏ ଯେନ୍ ଗୁଟେ ବୁଢ଼ା ଲେଖେ ଅଛି, ନଚାସନ୍, ହେଇ ଏନେ ଅଛୁ। ନାଚୁଛେ ଗୁଟେ, ଦେଖୁଛୁ।
ଷଣ୍ଢ, ଷଣ୍ଢ।
ଷଣ୍ଢ, ଷଣ୍ଢ। ଏ ବାବୁ। କାଇଁ ଗଲା ଆଉ ଦୁଇଟା? ଆଉ ଦୁଇଟା କାଇଁ ଗଲେ? କାକେ ନିବେ? ଫାଇନାଲି ଆସିଗଲା ଆମର
Happy birthday.
Thank you, thank you. Happy birthday.
Thank you, thank you.
ଏଖେନ୍ ଯେନ୍ ଖର୍ଚ୍ଚ ହବା ସବୁ ହାପି ବର୍ଥଡେ ରେ ଯିବା। ଆରେ ଆସ ବେ। ଘୋଡ଼ାରେ ବସବୁ କା? ଘୋଡ଼ା କି ଷଣ୍ଢ ଅଛି? ଏ ବୁଆ, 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 ବୁଆ। ଫାଇନାଲି ଗିର ରେ।
ମେଲା ବୁଲୁଥିଲୁ, ଦେଖୁଥିବେ ପୁରା ଆମର ଗାଁ ପିଲା ଭେଟି ଗଲେ, ମୋର ପୁତୁରା ମାନକେ ସବୁ ଭେଟି ଗଲେ, ଏଇଟା ଭାଇ ମାନକେ, ପୁତୁରା ମାନକେ, ଏଇଟା ଦେଖୁଥିବେ ସବୁ ଅଛି ଇଆଡ଼େ।
ମୁଇଁ ଗୁଟେ ଭାଇ ଆଏ।
ହଁ।
ମୁଇଁ ବି ଭେଟି ଗଲି।
ହଁ, ସେ ବି ଭେଟି ଗଲା।
ଆପଣଙ୍କୁ ଭେଟିବି ବୋଲି।
ହଉ।
ବହୁତ ଖୁସି ଲାଗୁଛେ।
ହଉ, ହଉ।
ଆପଣଙ୍କ ଚ୍ୟାନେଲ କେ ସବସ୍କ୍ରାଇବ କରିଛେ।
ଯେତ୍କି ଅଛେ ସବୁ ଏଇ ଦୁଇଟା ନେବେ। ଚକ୍ ଚାକ୍ କରିଦେଲେ ପୁରା। ହ୍ୟାଲୋ। ବାହାରି ଗଲ। କାଣା ଘିନବୁ ପରା ତୁଇ? ଆରେ କମାଲ।
ଫାଇନାଲି ଆଜି ଆମେ ଦେଖନା ଯେନ୍ଟା କି ଆମର ବେଦବ୍ୟାସ ମେଲା ଯେନ୍ଟା ପଡସି, ଏଟାକୁ ଆମର ଶିବରାତ୍ରି ଦିନ, ମହାଶିବରାତ୍ରି ଯେନ୍ ଦିନ, ସେଇ ଦିନ ଷ୍ଟାର୍ଟ ହେସି ଏ ମେଲାଟା। ଆଉ ପ୍ରାୟ ଆମର 10-15 ଦିନ ରହିସି, ଏଟାକୁ 15 ଦିନ ପାଖାପାଖି ରହିସି। ଆଉ ଆଜି ଲାଷ୍ଟ ଡେ, ଆଉ ଆମେ ଆଜିକା ଆଇଛୁ ଦେଖବାକେ। ଯେହେତୁ ଆମର ଅସୁବିଧା ଥିଲା, ସେଥିଲାଗି ଫାଷ୍ଟରୁ ଆସି ନି ପାରନୁ ଆମେ ଏଟାକ। ଆଉ ଚେଷ୍ଟା କରିଥିଲୁ ଆସବାକେ, କିନ୍ତୁ ଫାଷ୍ଟରୁ ତ ଆସି ନି ପାରନୁ, ଲାଷ୍ଟ ଦିନ ଆମେ ଆସିଲୁ। ଆପଣମାନେ ବି ଆସିବେ। ପ୍ରତ୍ୟେକ ବର୍ଷ ଆମର ଏଟା ମାନେ ଯେନ୍ ମହାଶିବରାତ୍ରି ଦିନ ଷ୍ଟାର୍ଟ ହେସି, 15 ଦିନ ବଢିଆ ରହିସି। ଏଟାକ ମେଲାକେ ବହୁତ ସାରା ସାମାନ ମାନେ ଆସେ, ମାନେ ଘର ଚଳନି ସାମାନ, ଯେନ୍ତା କି ଆମର କଡ଼େଇ ଡେକ୍ଚିରୁ ଧରିକି ବିଭିନ୍ନ ପ୍ରକାର ସବୁ ସାମାନ ମାନେ ଆସେ। ବହୁ ଖାଇବାର ଲାଗି ବି ବହୁତ ସାରା ଜିନିଷ ଆସେ ଏଠିକା। ଆଉ ଆପଣ ମାନେ ଆଚାର ବି, ମାନେ ପଞ୍ଜାବୀ ଆଚାର, ସେ ବହୁତ ପ୍ରକାର ଆଚାର ଅଛି ସେଠିକା ଆସିକା, ବହୁତ ପ୍ରକାର ଆଚାର ଆସେ, ଅଁଳା ଆଚାର ଧରିକି ସବୁ ପ୍ରକାର ଆସେ, କପଡ଼ା ଲତାରୁ ଧରିକିରି ବହୁତ ଜିନିଷ ଆସେ, ଡେକ୍ଚି ବାସନ ଆପଣ ମାନେ, ଆଉ ଖେଳନା ବି ଆସେ, ବହୁତ ସାରା ଦୁଲି ଫେର ଆସେ, ଆପଣ ମାନେ ଦେଖିଦେବେ। ଆଉ ଯାତ୍ରାରେ ବହୁତ କିଛି ଆସେ, ଯେନ୍ଟା କି ବହୁତ ପୁରା ମଜା ଲାଗ୍ସି ବୁଲବାକେ। ଆପଣ ମାନେ ଥରେ ଆସିବେ ଯେ ଜାନବେ। ଆଉ ବହୁତ କିଛି ଖେଲବାର ଜିନିଷ ବି ଅଛି, ଯେନ୍ଟା କି ପଇସା ଦେଇକିରି ଖେଲି ପାରବେ, ମାନେ ବେଲୁନ ସୁଟିଂ ର ବି ଅଛେ, ବହୁତ ସାରା ଗନ୍ ରେ ବି ଆପଣ ସୁଟ କରିପାରବେ, ବହୁତ ମାନେ ବହୁତ ବିଭିନ୍ନ ପ୍ରକାର ଜିନିଷ ଆସେ। ଏଇଟା ହଉଛି ଆମର ବେଦବ୍ୟାସ ମେଲା, ଆମ ମହାଶିବରାତ୍ରିରେ ଲାଗ୍ସି, 15 ଦିନ ବଢିଆ ରହିସି। ଆଇଜ ଆମେ ଦେଇ ଆଇଥିଲୁ, ଏଟା ଆପଣ ମାନକେ ଦେଖିଲି। ଆଉ ଭିଡିଓରେ କେନ୍ତା ଲାଗଲା ଆପଣ ମାନେ କମେଣ୍ଟ କରିକି ଜଣାଇବେ। ଆଉ ଆମର ଚ୍ୟାନେଲ ଟୁରିଷ୍ଟ ପ୍ଲେସ୍ ଇନ୍ ଓଡ଼ିଶାକେ ଲାଇକ୍ ସବସ୍କ୍ରାଇବ କରିଦେବେ। ଲାଇକ୍ ସବସ୍କ୍ରାଇବ କରବାକେ ନି ଭୁଲବେ, କାହିଁକି କି ଆପଣ ମାନଙ୍କର ଲାଇକ୍ ସବସ୍କ୍ରାଇବ ଆମକେ ମୋଟିଭେଟ କରସି ଆଗକେ ନେବାକେ। ଆଉ ଏ ଭିଡିଓଟା କମେଣ୍ଟ କରିକି ଜଣାଇବେ। ଆଉ ଆପଣ ମାନେ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ଜୟ ଜଗନ୍ନାଥ।